ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଉଠିଗଲି, ଦେହଟା ଟିକେ ଭଲ ଲାଗୁଥିଲା। ଦେହ ତ ଭଲ ନଥିଲା, ଏବେ ଟିକେ ଭଲ ଲାଗିଲା ବୋଲି ଉଠିଗଲି। ଗାଧେଇ ପାଧେଇ ବାହାରିଗଲି। ଏବେ ଟିକେ ଯିବି କଲେଜ, ଦୁଇଟା କ୍ଲାସ୍ ଅଛି। ଗାଡ଼ି ଧରି ବାହାରିଗଲି କଲେଜ। କ୍ଲାସ୍ ଦୁଇଟା ସାରିକି ଘରକୁ ଫେରୁଥିଲି। ଆଉ ବାଟରେ ଫେରୁ ଫେରୁ ଏଇଠି ଦେଖିଲି କି ଆମ ଲକ୍ଷ୍ମୀ ପଡ଼ିଆରେ ଚାଲିଛି ଟୁର୍ଣ୍ଣାମେଣ୍ଟ। ଆଉ କ'ଣ ମନ ଲାଗିବ? ଘରକୁ ଗଲି, ଭାତ, ଡାଲି, ଆଳୁ ଚକଟା ଆଉ ଲେମ୍ବୁ କେମିତି ଭୁଲିଯିବି, ଲେମ୍ବୁ ଲଗେଇ ପେଟେ ଖଣ୍ଡେ ଖାଇଦେଇ ଯିବାକୁ ବାହାରିଥିଲି ତ ମୋର ଗୋଟେ ଆସିଗଲା ପାର୍ସଲ। ଆଉ ଜାଣିଥିବ, ଯେହେତୁ ମୁଁ ଭିଡ଼ିଓ ବନଉଛି ତ ମାଇକ୍ ଗୋଟେ ଦରକାର। ତ ସେଇଟା ମୋର ଆସିଥିଲା ମାଇକ୍। ତ ମୁଁ ଏବେ ଏଇଥିରେ ଭିଡ଼ିଓ ଫିଡ଼ିଓ ବନେଇବି। ତ କ୍ଲିୟରଟା କେମିତି ଆସିବ ମୋତେ କହିବେ। ଏଇ ଭିଡ଼ିଓରେ ମୁଁ ଏଇ ମାଇକ୍ରେ ଭଏସ୍ ଡବିଂ କରୁଛି। ତାପରେ ବାହାରିଗଲି ଯିବା ପାଇଁ ଆମ ଗ୍ରାଉଣ୍ଡକୁ। ତ ମ୍ୟାଚ୍ ଚାଲିଛି, ଆଉ କ'ଣ ଘରେ ମନ ଲାଗିବ? ତ ଏବେ ବାହାରିଗଲି ଗ୍ରାଉଣ୍ଡ ଠେଇ। ଆଉ ଏଠି ଆସି ଦେଖିଲି କି ମ୍ୟାଚ୍ ପୁରା ଖତରନାକ ଟାଇପ୍ର ଅଛି। ତାପରେ ଏଠି ବସିଛି ନା ନାହିଁ, ମୋତେ ଧରେଇ ଦେଲେ ଖାତା କଲମ ଧରିକି କାଉଣ୍ଟିଂ କରିବାକୁ। ତ ଆମେ ଦୁଇ ସାଙ୍ଗ କାଉଣ୍ଟିଂ କରୁଛୁ ଆଉ ସେ ଚାଲିଛି ତାଙ୍କ ମ୍ୟାଚ୍। ତ ମ୍ୟାଚ୍ ସରୁ ସରୁ ଫାଇନାଲକୁ ଆସି ପହଞ୍ଚିଗଲେ ଆମ ହୋମ୍ ଟିମ୍ କୁଞ୍ଜିଆପାନା ସହିତ ବାହାଡ଼ା ପାନା, ପଡ଼ୋଶୀ ଟିମ୍। ତ ଫାଇନାଲରେ ଜିତିଲେ ବାହାଡ଼ା ପାନା ଚାମ୍ପିୟନ ଆଉ ଆମର କୁଞ୍ଜିଆପାନା ରନର୍ସ ଅପ୍। ତ ଆମେ ବହୁତ ଖୁସି ଥିଲୁ, କିଛି ନାହିଁ, ଯାହା ବି ହଉ। ତାପରେ ସମସ୍ତେ ଆମ ପିଲାମାନେ ସପ୍ କରିବା ପାଇଁ ଟ୍ରଫି ସହିତ ଫଟୋ ଫଟୋ ଖିଚେଇଲେ। ଫଟୋ ଫଟୋ ଉଠେଇ ସାରିଲା ପରେ ଆଉ ମୁଁ ଆସିଲି ଘରକୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ରହିଲି, ବାଏ।